ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପରିବାରବର୍ଗ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି, ସାଙ୍ଗରେ ନେତା ପ୍ରଦୀପ୍ତ ନାୟକ ମଧ୍ୟ ରହିଛନ୍ତି। ଏବଂ ଖବର ଆସୁଛି ଯେ ଗୋବିନ୍ଦ ସାହୁ ଯିଏ ଜେଲରେ ଆତ୍ମହତ୍ୟା କରିଥିଲେ ବୋଲି ଖବର ରହିଛି, ସେଇ ଘଟଣାର ସିବିଆଇ ତଦନ୍ତ ହେଉ ବୋଲି, ଗୋବିନ୍ଦ ସାହୁଙ୍କର ଯେଉଁ ମୃତ୍ୟୁ ହୋଇଥିଲା ତାର ସିବିଆଇ ତଦନ୍ତ ହେଉ ବୋଲି ପରିବାରବର୍ଗ ଦାବି କରିଛନ୍ତି ବୋଲି ଖବର ଆସି ପହଞ୍ଚୁଛି। ଡିସେମ୍ବର 20, 2022, ଗୋବିନ୍ଦ ସାହୁ ଯେତେବେଳେ କଣ୍ଟାବାଞ୍ଜିର ସବ୍ ଡିଭିଜନ ଜେଲରେ ଥିଲେ, ସବ୍ ଜେଲରେ ଯେତେବେଳେ ଥିଲେ, ସେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ସୂଚନା ଦେଇଥିଲା ଯେ ଫାଶୀ ଲଗେଇ ଆତ୍ମହତ୍ୟା କରିଛନ୍ତି ଗୋବିନ୍ଦ ସାହୁ। ମମିତା ମେହେର 2021 ଅକ୍ଟୋବର 8 ତାରିଖରୁ ସେ ନିଖୋଜ ଥିଲେ। ଅକ୍ଟୋବର 19, 2021ରେ ଯେଉଁ ସ୍କୁଲରେ ମମିତା ମେହେର କାମ କରୁଥିଲେ ବା ଶିକ୍ଷୟିତ୍ରୀ ଥିଲେ, ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ସେଇ ସ୍କୁଲ ପ୍ରାଙ୍ଗଣର ନିର୍ମାଣାଧୀନ ଷ୍ଟାଡିୟମ ପଡ଼ିଆରୁ ହିଁ ମମିତା ମେହେରଙ୍କର ଅଧା ପୋଡ଼ା ଶବକୁ ପୋଲିସ ଜବତ କରିଥିଲା ଏବଂ ସେହି ସ୍ଥାନରୁ ମମିତା ମେହେରଙ୍କର ପାଉଁଜି ଏବଂ ଚେନ୍ ମିଳିଥିଲା। ଅକ୍ଟୋବର 20, 2021ରେ ଗୋବିନ୍ଦ ସାହୁ ସ୍ୱୀକାର କରିଥିଲେ ଯେ ସେ ହିଁ ମମିତା ମେହେରଙ୍କୁ ହତ୍ୟା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅକ୍ଟୋବର 8, 2021 ଯେତେବେଳେ ମମିତା ମେହେର ନିଜ ଘରୁ ସ୍କୁଲ ଅଭିମୁଖେ ଆସୁଥିଲେ, ତାଙ୍କ ଘର ବଲାଙ୍ଗୀରର ତୁରେଇକେଲା ଅଞ୍ଚଳରେ ରହିଥିଲା, ସେ ଯେତେବେଳେ ସ୍କୁଲକୁ ଆସୁଥିଲେ ଅକ୍ଟୋବର 8 ତାରିଖ ଦିନ, ତା ପରବର୍ତ୍ତୀ ସମୟରେ ପରିବାର ଲୋକ ଅକ୍ଟୋବର 9 ତାରିଖରେ କେଗାଁ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଥାନା ଏହି ମାମଲାକୁ ରଖିନଥିଲା। ପରବର୍ତ୍ତୀ ସମୟରେ 2021 ଅକ୍ଟୋବର 13ରେ ପରିବାର ଲୋକ ସିନ୍ଧେକେଲା ଥାନାରେ ମାମଲା ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ ଗୋବିନ୍ଦ ସାହୁଙ୍କୁ ଅଟକ ରଖାଯାଇଥିଲା। ଅକ୍ଟୋବର 14, 2021ରେ ଗୋବିନ୍ଦ ସାହୁଙ୍କୁ କଳାହାଣ୍ଡି ପୋଲିସ ବଲାଙ୍ଗୀର ପୋଲିସର ହାତକୁ ହସ୍ତାନ୍ତର କରିଥିଲା। ବଲାଙ୍ଗୀର ପୋଲିସ ଟିଟଲାଗଡ଼ର ପୋଲିସ ବ୍ୟାରେକରେ ରଖି ଗୋବିନ୍ଦ ସାହୁଙ୍କୁ ପଚରାଉଚରା କରୁଥିଲା ଏବଂ 17 ତାରିଖ ଦିନ, 17 ଅକ୍ଟୋବର 2021 ଦିନ ପୋଲିସର ଇଏ ଟିଟଲାଗଡ଼ ପୋଲିସ ବ୍ୟାରାକରୁ ଚମ୍ପଟ ମାରିଥିଲେ ଗୋବିନ୍ଦ ସାହୁ। ପୁଣି ଥରେ ତାଙ୍କୁ ଅକ୍ଟୋବର 19, 2021ରେ ପୋଲିସ ଗିରଫ କରିଥିଲା ଏବଂ ଅକ୍ଟୋବର 20, 2021ରେ ଗୋବିନ୍ଦ ସାହୁ ସ୍ୱୀକାର କରିଥିଲେ ସେ ହିଁ ମମିତା ମେହେରଙ୍କୁ ହତ୍ୟା କରିଥିଲେ ବୋଲି। ପରବର୍ତ୍ତୀ ସମୟରେ ତାଙ୍କୁ ବିଚାର ବିଭାଗୀୟ ହେଫାଜତକୁ ନିଆଯାଇଥିଲା, ହାଜତକୁ ନିଆଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସବ୍ ଜେଲରେ ତାଙ୍କୁ ରଖାଯାଇଥିଲା ଏବଂ ଯେଉଁଦିନ ତାଙ୍କୁ କୋର୍ଟକୁ ନିଆଯାଇଥାନ୍ତା, ସେଇଦିନ ମଙ୍ଗଳବାର ଦିନ ଥିଲା, ଡିସେମ୍ବର 20, 2022। ସେଇଦିନ ହିଁ ସେ ଜେଲରେ ସେଲ୍ରେ ଥିବା ସମୟରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲେ। ଏ ଖବର ସେତେବେଳେ ସାମ୍ନାକୁ ଆସିଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିଥିଲା, ବିଜୁ ଜନତା ଦଳର ସରକାର ଥିଲା, କଂଗ୍ରେସ ମଧ୍ୟ ବିରୋଧୀ ଦଳ ଭୂମିକାରେ ଥିଲା ଏବଂ ବିଜେପି କଂଗ୍ରେସ ଏଥିପାଇଁ ମୁଖ୍ୟତଃ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ବଡ଼ ଅଭିଯୋଗ ଆଣିଥିଲେ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଗୋବିନ୍ଦ ସାହୁଙ୍କ ସମ୍ପର୍କକୁ ନେଇ ସେ ସମୟରେ ବିଜେପି ଏବଂ କଂଗ୍ରେସ ତତ୍କାଳୀନ ବିଜୁ ଜନତା ଦଳର ସରକାର ଏବଂ ମୁଖ୍ୟମନ୍ତ୍ରୀ ସେତେବେଳର ନବୀନ ପଟ୍ଟନାୟକଙ୍କୁ ଅନେକ ଟାର୍ଗେଟ ମଧ୍ୟ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ରାଇମବ୍ରାଞ୍ଚ ଇଏ ଗୋବିନ୍ଦ ସାହୁଙ୍କ କେମିତି ତାଙ୍କର ଆତ୍ମହତ୍ୟା ସେ କରିଥିଲେ ତା ଉପରେ ମଧ୍ୟ ତଦନ୍ତ କରୁଥିଲା। କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି ଯେ ଗୋବିନ୍ଦ ସାହୁଙ୍କ ପରିବାର ବର୍ଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରିବାର ବର୍ଗ ସିବିଆଇ ତଦନ୍ତ ଦାବି କରୁଛନ୍ତି ଗୋବିନ୍ଦ ସାହୁଙ୍କର ଏଇ ଯେଉଁ ଆତ୍ମହତ୍ୟା ଘଟଣା ଘଟିଥିଲା ଡିସେମ୍ବର 20, 2022ରେ। କାରଣ ଗୋବିନ୍ଦ ସାହୁଙ୍କ ସହିତ ବା ମମିତା ମେହେରଙ୍କର ଏଇ ହତ୍ୟାକାଣ୍ଡ ସହିତ ବିଜୁ ଜନତା ଦଳର ତତ୍କାଳୀନ ଗୃହମନ୍ତ୍ରୀ ଥିବା ଏବଂ ପ୍ରଭାବଶାଳୀ ନେତା ଯିଏ ଜୁନାଗଡ଼ର ବିଧାୟକ ରହିଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ ଯୋଡ଼ା ଯାଉଥିଲା। ସେ ସମୟରେ ଜୋରଦାର ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିବ୍ୟଶଙ୍କର ମିଶ୍ର ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ଏହି କେସ୍ରେ ଯୋଡ଼ା ଯାଉଥିଲା ଏବଂ ଅଭିଯୋଗ ମଧ୍ୟ ଜୋରଦାର କରାଯାଉଥିଲା। ତେଣୁକରି ଇଏ ଘଟଣାର ପୁଣି ଥରେ ସିବିଆଇ ତଦନ୍ତ ହେଉ ବୋଲି ଆଜି ପରିବାର ବର୍ଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଏବଂ ସାଙ୍ଗରେ ପ୍ରଦୀପ୍ତ କୁମାର ନାୟକ ମଧ୍ୟ ବିଜେପିର ନେତା ରହିଛନ୍ତି। ଇଏ ପୁରା ଘଟଣା ଥିଲା ଯେ କେଉଁଭଳି ଭାବେ ଅକ୍ଟୋବର 8, 2021 ମମିତା ମେହେର ନିଖୋଜ ଥିଲେ ଏବଂ ପୋଲିସ ଅକ୍ଟୋବର 9, 2021ରେ କେଗାଁ ଥାନାରେ ପରିବାର ବର୍ଗ ମାମଲା ଦେବା ପାଇଁ ଯାଇଥିଲେ, ଅଭିଯୋଗ କରିବା ପାଇଁ ଯାଇଥିଲେ। କେଗାଁ ଥାନା ମାମଲା ବା ଅଭିଯୋଗକୁ ରଖିନଥିଲା। ପରବର୍ତ୍ତୀ ସମୟରେ ଅକ୍ଟୋବର 13 ତାରିଖ 2021ରେ ପରିବାର ବର୍ଗ ସିନ୍ଧେକେଲା ଥାନାର ଦ୍ୱାରସ୍ଥ ହୋଇଥିଲେ। ଅକ୍ଟୋବର 14।
ରେ ଅଟକ ରଖାଯାଇଥିଲା ସେ ସମୟରେ ଗୋବିନ୍ଦ ସାହୁଙ୍କୁ ସନ୍ଦେହରେ। ଏବଂ ପରବର୍ତ୍ତୀ ସମୟରେ ଅକ୍ଟୋବର 14ରେ ଯେଉଁ କଳାହାଣ୍ଡିର ପୋଲିସ ରହିଛି, ବଲାଙ୍ଗୀର ପୋଲିସକୁ ଗୋବିନ୍ଦ ସାହୁଙ୍କୁ ହସ୍ତାନ୍ତର କରିଥିଲା। ବଲାଙ୍ଗୀର ପୋଲିସ ଟିଟଲାଗଡ଼ର ପୋଲିସ ବ୍ୟାରାକରେ ରଖି ଗୋବିନ୍ଦ ସାହୁଙ୍କୁ ପଚରାଉଚରା କରୁଥିଲା। ଅକ୍ଟୋବର 17 2021 ଗୋବିନ୍ଦ ସାହୁ ଟିଟଲାଗଡ଼ର ଏଇ ପୋଲିସ ବ୍ୟାରାକରୁ ଚମ୍ପଟ ମାରିଥିଲେ। ଅକ୍ଟୋବର 19 2021ରେ ପୋଲିସ ପୁଣି ଥରେ ଗୋବିନ୍ଦ ସାହୁଙ୍କୁ ଧରିବାକୁ ସକ୍ଷମ ହୋଇଥିଲା। ଏବଂ ଯେଉଁ ସମୟରେ ଗୋବିନ୍ଦ ସାହୁଙ୍କୁ ଖୋଜାଖୋଜି ଚାଲୁଥିଲା, ସେହି ସମୟରେ ହିଁ ଯେଉଁ ସନସାଇନ୍ ଇଂଲିଶ ମିଡ଼ିୟମ ସ୍କୁଲ ରହିଛି, ତାର ପ୍ରାଙ୍ଗଣରେ ଯେଉଁ ଆପଣଙ୍କର ଖେଳ ପଡ଼ିଆ ରହିଛି, ସେଇ ଖେଳ ପଡ଼ିଆରୁ ହିଁ ମମିତା ମେହେରଙ୍କର ଯେଉଁ ଅଧା ପୋଡ଼ା ଶବକୁ ପୋଲିସ ଜବତ କରିଥିଲା। ଏବଂ 20 ଅକ୍ଟୋବର 2022, 2021 ନିଜେ ହତ୍ୟା କରିଛି ବୋଲି ଗୋବିନ୍ଦ ସାହୁ ମମିତା ମେହେରଙ୍କୁ ଏକଥା ସ୍ୱୀକାର କରିଥିଲେ। ଏବଂ ଏହାର 10 ମାସ ପରେ ଅଗଷ୍ଟ 22 2022ରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ଏବଂ ଯେଉଁଦିନ ତାଙ୍କୁ କୋର୍ଟକୁ ନେବାର ମଧ୍ୟ ସେଇଦିନ ଥିଲା, ଡିସେମ୍ବର 20 2022 ମଙ୍ଗଳବାର ଦିନ, ଯେଉଁଦିନ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲେ। ତେବେ ଇଏ ରହିଥିଲା ପୁରା ଘଟଣା, ମମିତା ମେହେରଙ୍କ ହତ୍ୟାକାଣ୍ଡଠୁ ଆରମ୍ଭ କରି ଗୋବିନ୍ଦ ସାହୁ ଯେଉଁ ସମୟରେ କଣ୍ଟାବାଞ୍ଝି ସବଜେଲରେ ଥିଲେ, ଫାଶୀ ଦେଇ ନିଜେ ଆତ୍ମହତ୍ୟା କରିଥିଲେ, ଯାହା ପୋଲିସ ସୂତ୍ରରୁ ଖବର ରହିଥିଲା। ଏବେ ଗୋବିନ୍ଦ ସାହୁଙ୍କ ମୃତ୍ୟୁର ସିବିଆଇ ତଦନ୍ତ କରିବା ପାଇଁ ପରିବାରବର୍ଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଏବଂ ଦାବି କରିଛନ୍ତି, ଯାହା ସୂଚନା ଆସି ପହଞ୍ଚୁଛି।